ନବ ଦାସଙ୍କ ହତ୍ୟା ମାମଲାରେ ବର୍ତ୍ତମାନ ଛାନଭିନ କରୁଛି ସିବିଆଇ। କଳେ ବଳେ କୌଶଳେ ଦୋଷୀକୁ ସେ ସାମ୍ନା କରିବ। ଦୋଷୀକୁ ସେ ସାମ୍ନାକୁ ଆଣିବେ। କିଏ? ସିବିଆଇ ଆଣିବେ। କଥା ହେଉଛି, ସିବିଆଇ ବର୍ତ୍ତମାନ ବହୁତ ଜିନିଷ ଛାନଭିନ କରୁଛି, ନବ ଦାସଙ୍କ ପରିବାରକୁ ଡାକୁଛି, ସାମ୍ନା କରାଉଛି, ତାଙ୍କୁ ତଥ୍ୟ ସଂଗ୍ରହ କରୁଛି। ନବ ଦାସଙ୍କର କିଛି ଆତ୍ମୀୟ ଲୋକ, ତାଙ୍କୁ ମଧ୍ୟ ସିବିଆଇକୁ ସାମ୍ନା କରିବାକୁ ପଡ଼ୁଛି। ଏମିତି ସାରି ବହୁତ କଥା ସିବିଆଇକୁ ସାମ୍ନା କରିବାକୁ ପଡ଼ୁଛି। ଏଇଥିପାଇଁ ପଡ଼ୁଛି ଯେ ସେମାନଙ୍କ ପାଖରୁ କୌଣସି ନା ଗୋଟେ ଖିଅ ସିବିଆଇ ହାତକୁ ଆସିବ। ଆସିଲେ ନବୀନ ଦାସର ମୃତ୍ୟୁର କାରଣ ଜଣାପଡ଼ିବ ସ୍ପଷ୍ଟ ଭାବରେ। ଯଦି ଗୋପାଳ ମାରିଛି, ତାହେଲେ ତ ସ୍ପଷ୍ଟ ହେଇଯାଆନ୍ତା ନା। ଏଠି ଅସ୍ପଷ୍ଟ ଏଇଥିପାଇଁ ରହିଛି ଯେ ସିବିଆଇ ପାଖରେ ଏମିତି କିଛି ସୁରାକ ଅଛି, ଏମିତି କିଛି କଥା ରହିଛି ଯେ ନବ ଦାସକୁ ଗୋପାଳ ମାରି ନାହିଁ ବୋଧେ। ସେଇଥିପାଇଁ ସେ ଆଉ କିଛି ତନାଘନା କରୁଛି, ଆଉ କିଛି ଇଏ କରୁଛି ବା ଆଉ କିଛି ଇନଭେଷ୍ଟିଗେସନ୍ କରୁଛି, ଯେଉଁ ଇନଭେଷ୍ଟିଗେସନ୍ ଜଣାପଡ଼ିବ। କିନ୍ତୁ ଏପଟେ ଦେଖିବାକୁ ଗଲେ ନବ ଦାସଙ୍କର ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସାଧାରଣ କଥା, ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ ବେସାହାରା ହେଇଯାଇଥାଏ। କିନ୍ତୁ ବେସାହାରା ସେ ନୁହେଁ। ଏଇଥିପାଇଁ ବେସାହାରା ନୁହେଁ, ତାଙ୍କ ପାଖରେ କୌଣସି ଧନ ସମ୍ପତ୍ତି କେଉଁଥିରେ ଅଭାବ ନାହିଁ। କିନ୍ତୁ ସ୍ୱାମୀକୁ ହରାଇଲା ପରେ ଏଇ ଯେଉଁ ମନର ବେଦନା, ମନର କୁହା କଥା, ମନର ଦୁଃଖ, ସେଇଟା ନିଜ ମନ ଭିତରେ ରହୁଛି। ଧନ ସମ୍ପତ୍ତିର ଅଭାବ ନାହିଁ। କିନ୍ତୁ ନବ ଦାସ ସ୍ତ୍ରୀ ବହୁତ କିଛି ଖୁଲାସା କରିଛନ୍ତି ଏବଂ ସିଏ ବି କହିଛନ୍ତି, ନିକଟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତାଙ୍କ ପରିବାର ଭେଟିଥିଲେ। ଭେଟିକି ଏମିତି କିଛି ବୟାନ ଦେଇଛନ୍ତି, ଏମିତି କିଛି ଗୁହାରି କରିଛନ୍ତି, ବୟାନ ତ କୁହାଯିବନି, ଗୁହାରି କରିଛନ୍ତି ଯେ ଏହାର ପ୍ରକୃତ ସଠିକ୍ ତଦନ୍ତ ହେଉ, ତଦନ୍ତ ହେଲେ ପ୍ରକୃତରେ ଦୋଷୀ ସାମ୍ନାକୁ ଆସୁ ଆଉ ପ୍ରକୃତ ଦୋଷୀ ଦଣ୍ଡ ପାଉ। କିନ୍ତୁ ଏପଟେ ଦେଖିବାକୁ ଗଲେ ନବ ଦାସଙ୍କ ସ୍ତ୍ରୀ ସିବିଆଇକୁ ମଧ୍ୟ ପର୍ସନାଲ ଭେଟିଛନ୍ତି ଏବଂ ତାଙ୍କର କିଛି ଅକୁହା କଥା ସିବିଆଇ ପାଖରେ କହିଛନ୍ତି। ସେ କଥା ତ ସିବିଆଇ କେବେ ସାମ୍ନା କରିବ ନାହିଁ। କ'ଣ କହିଛନ୍ତି, ଯାହା ସୂତ୍ରରୁ ପ୍ରକାଶ, ସେ କଥା ସମୟ ଆସିଲେ ସିବିଆଇ ତାର ଖୋଳତାଡ଼ କରିବ ଏବଂ ସେ କଥା ସିବିଆଇ ସ୍ପଷ୍ଟ କରିବେ ନିଶ୍ଚୟ ସିବିଆଇ। ତ ସିଏ ବି ଗୋଟେ ତଦନ୍ତର ପରିସରଭୁକ୍ତକୁ ଆସୁଛି କଥାଟା। ଏ କଥାକୁ ଯଦି ବିଚାରକୁ ନିଆଯାଏ, ନବ ଦାସ ଏମିତି କ'ଣ କହିଲେ ସିବିଆଇ, ଯେଉଁ କଥା ପାଇଁକି ସିବିଆଇ ବର୍ତ୍ତମାନ ଆଉ ଗୋଟିଏ ଖିଅ ପାଇଛି ବା ଆଉ ଗୋଟିଏ ତଦନ୍ତ କରିବା ସୁରାକ ପାଇଛି? ହଁ ଦର୍ଶକ ବନ୍ଧୁ, ସିବିଆଇ କାହାକୁ ଛାଡ଼େ ନାହିଁ। କିନ୍ତୁ କଥା ହେଉଛି, ସମସ୍ତେ ଜାଣିବାର କଥା ଯେ ପ୍ରକୃତ ଦୋଷୀ କିଏ, ସେ ଦୋଷୀକୁ ଲୋକଙ୍କ ସାମ୍ନାକୁ ଅଣାଯାଉ। ଲୋକଙ୍କ ସାମ୍ନାକୁ ଅଣାଗଲେ ପ୍ରକୃତରେ ଜିନିଷର ପର୍ଦ୍ଦାଫାଶ ହେଇପାରିବ। ଯଦି ପ୍ରକୃତରେ ତଥ୍ୟ ଖୁଲାସା କରାଯାଏ, ନବ ଦାସଙ୍କ ସ୍ତ୍ରୀ ମଧ୍ୟ ପାଖରେ, ନବ ଦାସ ସ୍ତ୍ରୀଙ୍କ ପାଖରେ ଏମିତି ତଥ୍ୟ ରହିଛି, ଯେଉଁ ତଥ୍ୟର ପର୍ଦ୍ଦାଫାଶ ଖୁବ୍ ନିକଟ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.